ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ପୁରୀରେ ଆରମ୍ଭ ହେଲା ରାଷ୍ଟ୍ରୀୟ ଜନ ଆନ୍ଦୋଳନର ଦ୍ୱିବାର୍ଷିକ ସମ୍ମିଳନୀ। ମେଧା ପାଟେକରଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000 ପ୍ରତିନିଧିଙ୍କ ଯୋଗଦାନ। ପଞ୍ଚୁକ ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ମହିଳା ଭକ୍ତଙ୍କୁ ପୁରୁଷ ପୁଲିସ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଭିଡିଓ ଭାଇରାଲ, ବିଭିନ୍ନ ମହଲରୁ ନିନ୍ଦା। ଶରଧାବାଲିରେ ଦ୍ୱିତୀୟ ପୁରୀ ପୁସ୍ତକ ମେଳା ଆସନ୍ତା 25 ତାରିଖଠାରୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଷ୍ଟ୍ରୀୟ ଜନ ଆନ୍ଦୋଳନର 25 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠାନର ଦ୍ୱିବାର୍ଷିକ ସମ୍ମିଳନୀ ଶନିବାର ଦିନ ପୁରୀ ଦୁଦ୍ୱାଲା ଧର୍ମଶାଳା ପରିସରରେ ଉଦ୍ଘାଟିତ ହୋଇଯାଇଛି। ପ୍ରଫେସର ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସାମାଜିକ କର୍ମୀ ତଥା ନର୍ମଦା ବଚାଓ ଆନ୍ଦୋଳନର ନେତ୍ରୀ ମେଧା ପାଟକର, ସୂଚନା ଅଧିକାର ଆଇନର ପଥପ୍ରଦର୍ଶକ ଅରୁଣା ରାୟ, ତିସ୍ତା ଶୀତଲଭା, ବେଦୱାଡ ୱିଲସନ ଏବଂ ରାଷ୍ଟ୍ରୀୟ ଜନ ଆନ୍ଦୋଳନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା ପ୍ରମୁଖ ଯୋଗଦାନ କରିଥିଲେ। ସଭା ପର୍ବର ପ୍ରାରମ୍ଭରେ ଅନୁଷ୍ଠାନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଧର୍ମ ଓ ଜାତି ନାମରେ ରାଜନୀତି ଦେଶର ସଂହତି ପାଇଁ ବଡ଼ ବିପଦ ବୋଲି କହିବା ସହ ସରକାର ବେକାରୀ ଦୂରୀକରଣ ଓ ପରିବେଶ ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଥିଲେ। ଅଧିବେଶନର ପ୍ରଥମ ଦିବସରେ ଜନ ଆନ୍ଦୋଳନକାରୀଙ୍କ ପ୍ରତିରୋଧର ଗାଥା, କାଶ୍ମୀର ଓ ଉତ୍ତର ଭାରତର ଜନସାଧାରଣଙ୍କ ସମସ୍ୟା ଏବଂ ପରିବେଶ ସୁରକ୍ଷା ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦେଶର 22ଟି ରାଜ୍ୟରୁ 800ରୁ ଉର୍ଦ୍ଧ୍ୱ କର୍ମୀ ଅଂଶଗ୍ରହଣ କରିଛନ୍ତି। ଅଧିବେଶନ 3 ଦିନ ଧରି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ଅଭାବନୀୟ ଘଟଣା ଘଟିଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେତେଜଣ ମହିଳା ଭକ୍ତ ବ୍ୟାରିକେଡ୍ ଡେଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ସେଠାରେ ନିୟୋଜିତ ଥିବା ପୁରୁଷ ପୁଲିସ କର୍ମୀମାନଙ୍କ ସହ ସେମାନଙ୍କର ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣା କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବଦିନ ବୈକୁଣ୍ଠ ଚତୁର୍ଦ୍ଦଶୀରେ ହୋଇଥିବା ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ପୁରୁଷ ପୁଲିସମାନଙ୍କର ମହିଳା ଭକ୍ତମାନଙ୍କ ପ୍ରତି ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଭାଇରାଲ ହୋଇଥିବା ଭିଡିଓ ଅନୁଯାୟୀ କିଛି ମହିଳା ଭକ୍ତ ପ୍ରବଳ ଗହଳି ସମୟରେ ଆକେତା ମାକେତା ହୋଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ଲକ୍ଷ୍ୟରେ ବ୍ୟାରିକେଡ୍ ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଜଣେ ପୁରୁଷ ପୁଲିସ କର୍ମୀ ମହିଳାଙ୍କ ହାତ ଧରି ଟାଣିଥିବା ବେଳେ ଅନ୍ୟ କିଛି ପୁରୁଷ ପୁଲିସ କର୍ମୀ ମହିଳା ଭକ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସରକାର ପୁଲିସ ପ୍ରଶାସନକୁ ଉତ୍ତମ ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦେଉଥିବା ସମୟରେ ମହିଳା ଶ୍ରଦ୍ଧାଳୁମାନଙ୍କ ପ୍ରତି ପୁରୁଷ ପୁଲିସଙ୍କ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଆସନ୍ତା 25 ତାରିଖଠାରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଶରଧାବାଲିରେ ଆୟୋଜିତ ହେବ ଦ୍ୱିତୀୟ ପୁରୀ ପୁସ୍ତକ ମେଳା। ଏହି ପରିପ୍ରେକ୍ଷୀରେ ମେଳାର ଆୟୋଜକ ପୁରୀ ପୁସ୍ତକ ମେଳା କମିଟି ଏବଂ ପ୍ରୟାସ ପକ୍ଷରୁ ଶନିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ସମ୍ମିଳନୀରେ ମେଳା କମିଟିର ସଭାପତି ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମ ଚନ୍ଦ୍ର ସାହୁ, ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଏବଂ ସଂଯୋଜକ ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ମେଳା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୁସ୍ତକ ମେଳାରେ 90ଟି ଷ୍ଟଲ ପଡୁଥିବା ବେଳେ ଏଥିରେ ବହୁ ପ୍ରକାଶକ, ବିତରକ ଓ ବିକ୍ରେତା ଅଂଶଗ୍ରହଣ କରିବେ। ପାଠ୍ୟପୁସ୍ତକ ଓ ଜ୍ଞାନ ଉପଯୋଗୀ ପୁସ୍ତକ ସମେତ ସଂସ୍କୃତ ସାହିତ୍ୟର ପ୍ରାଚ୍ୟ ସମ୍ଭାର ସମ୍ବନ୍ଧିତ ପୁସ୍ତକମାନ ମେଳାରେ ଉପଲବ୍ଧ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ମେଳା ପରିସରସ୍ଥ ଭକ୍ତକବି ବଳରାମ ଦାସ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବିଦ୍ୟାଳୟସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, ଶିଶୁ ନାଟକ ଓ କୁଇଜ ଆଦି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ମେଳା ପରିସରରେ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବ। ମେଳା ଅବସରରେ ବିଭିନ୍ନ ପୁସ୍ତକର ଉନ୍ମୋଚନ ସମେତ ମୁଖପତ୍ର ପୁସ୍ତକାୟନ ମଧ୍ୟ ଉନ୍ମୋଚିତ ହେବ। ମେଳା ଅବସରରେ ବର୍ଷିୟାନ ସାରସ୍ୱତ ସାଧିକା ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଓ ଡକ୍ଟର ରବିନାରାୟଣ ରଥଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ଜୟ ଜଗନ୍ନାଥ। ଦ୍ୱିତୀୟ ଥର ପାଇଁ ଆମେ ପୁରୀ ପୁସ୍ତକ ମେଳାର ଆୟୋଜନ କରୁଛୁ 25 ନଭେମ୍ବରରୁ ଡିସେମ୍ବର 4 ପର୍ଯ୍ୟନ୍ତ। ଆଉ ନିଶ୍ଚିତ ଭାବରେ ଏହା ପୁରୀ ସହର ପାଇଁ ଉପାଦେୟ ହେବ ବୋଲି ଆମେ ଆଶା ରଖୁଛୁ। ଏହା ସହିତ ଆମେ ପୁସ୍ତକ ମେଳା ସହ ଆମେ ବାଣିଜ୍ୟ ମେଳା ଏବଂ ଖାଦ୍ୟ ମେଳା ମଧ୍ୟ ଆୟୋଜନ କରୁଛୁ। ଲୋକମାନଙ୍କ ଚାହିଦା ଯେଉଁ ଅନୁସାରେ, ପିଲାମାନଙ୍କର ଯାହା ଚାହିଦା, ସେଇ ଅନୁସାରେ ଆମେ କରୁଛୁ। ଆଉ ତା ସହିତ ପ୍ରଥମ ଥର ପାଇଁ ଆମେ ଶିଶୁ ନାଟକ ପ୍ରତିଯୋଗିତା କରିବୁ। ଆଉ ପିଲାମାନଙ୍କର ଡ୍ରାମା କରିବା ଆଜିକାଲି ସେମାନେ ଭୁଲିଗଲେଣି, କେବଳ ଟିଭି ଦେଖୁଛନ୍ତି। ତେଣୁ ପିଲାମାନଙ୍କୁ ପୁଣି କେମିତି ଆକର୍ଷିତ ଆମେ କରେଇବା, ଡ୍ରାମାକୁ କରେଇବା, ତେଣୁ ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ ନିଶ୍ଚିତ ଭାବରେ କରୁଛୁ। ତେଣୁ ଆମ ଅର୍ଗାନାଇଜେସନ୍ ହେଲା ପ୍ରୟାସ, ତେଣୁ ଆମେ ପ୍ରୟାସ ଜାରି ରଖିଥିବୁ। ନିଶ୍ଚିତ ଭାବରେ ଏହା ଆଗକୁ ଆହୁରି ଭଲ ହେବ ବୋଲି ଆମେ ଆଶା ରଖିବୁ। ଏବଂ ଏଥିସହିତ ଆମେ ଛାତ୍ରଛାତ୍ରୀମାନେ କେମିତି ଆସିବେ, ଛାତ୍ରଛାତ୍ରୀମାନଙ୍କ କବିତା ପାଠ ଉତ୍ସବ ଏବଂ ଛାତ୍ରଛାତ୍ରୀ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ଆପଣଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା, ଏସବୁ ଗୋଟେ କରେଇଗଲେ ଏବଂ ବହି କେମିତି ପଢ଼ିଲେ, ବହି ପିଲାମାନେ କେମିତି ବହି ପଢ଼ିବାକୁ ଆଗ୍ରହ ହେବେ, ତେଣୁ ତାପରେ ନିଶ୍ଚିତ ଭାବରେ ଆମେ ଆଲୋଚନା ଚକ୍ର କରି ଚିନ୍ତା କରୁଛୁ କେମିତି ପିଲାମାନଙ୍କୁ ଆମେ ପୁଣି ବହିକି ନେଇ ଆସିପାରିବା, ପୁଣି ସେମାନେ ଇଚ୍ଛା କରିବେ ବହି କିଣିବା ପାଇଁ, ବହି ପଢ଼ିବା ପାଇଁ। ତେଣୁ ଆମେ ସେଥିପାଇଁ ନିଶ୍ଚିତ ଏଇଥିପାଇଁ ଆମ ଏଇ ଗୋଟେ ଛୋଟ ପ୍ରୟାସ, ଅର୍ଗାନାଇଜେସନ୍ର ଛୋଟ ପ୍ରୟାସ, ପୁରୀ ସହରର ଅତି କମ୍ରେ 21ରୁ 22ଟି ଅନୁଷ୍ଠାନକୁ ନେଇକି ଆମେ ଏଇଟା କରୁଛୁ। ଏଇଟା କୌଣସି ବ୍ୟକ୍ତି ବିଶେଷ ନେଇ ଆମେ କରୁନାହୁଁ, ଆମେ ଅନୁଷ୍ଠାନକୁ ନେଇ ଏଇ ପୁସ୍ତକମେଳା ଅନୁଷ୍ଠିତ ହେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନଭେମ୍ବର 23 ତାରିଖ ଶନିବାର ମାର୍ଗଶିର କୃଷ୍ଣ ଏକାଦଶୀ ବା ଉତ୍ପନ୍ନା ଏକାଦଶୀର ପ୍ରତ୍ୟୁଷ 5ଟା 6 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଯାଇଛି। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ରୋଟାରୀ ଫାଉଣ୍ଡେସନ ମାଧ୍ୟମରେ ସମଗ୍ର ବିଶ୍ୱରେ ରୋଟାରୀ କ୍ଲବ ଓ ରୋଟାରିଆନମାନଙ୍କ ସହଯୋଗରେ ବିଭିନ୍ନ ସେବାମୂଳକ ଓ ମାନବବାଦୀ ପ୍ରକଳ୍ପ ଏବଂ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ବିଶ୍ୱର କୋଣ ଅନୁକୋଣରେ ଥିବା ରୋଟାରିଆନମାନଙ୍କ ନିସ୍ୱାର୍ଥପର ଅନୁଦାନରେ ସମୃଦ୍ଧ ଫାଉଣ୍ଡେସନ ଭାରତକୁ ପୋଲିଓ ମୁକ୍ତ କରିବା ଓ ଭାରତକୁ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବା ଦିଗରେ ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛି। ଦାନର ଆନନ୍ଦ ସମ୍ପର୍କରେ ରୋଟାରିଆନମାନଙ୍କୁ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଫାଉଣ୍ଡେସନ ସେମିନାର ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ସାଗର ତରଙ୍ଗ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ରୋଟାରୀ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଏହି ଡିଷ୍ଟ୍ରିକ୍ଟ ଆଲୋଚନା ଚକ୍ରରେ କ୍ଲବର ସଭାପତି ରବିନାରାୟଣ ମିଶ୍ର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ରୋଟାରୀ ଫାଉଣ୍ଡେସନର ଟ୍ରଷ୍ଟି ଗୁଲାମ ଏ ବାହନବତୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ଜିଲ୍ଲା ଗଭର୍ଣ୍ଣର ବିନୋଦ ବଂଶଲ ସମ୍ମାନିତ ଅତିଥି ଏବଂ ରୋଟାରୀ ଫାଉଣ୍ଡେସନକୁ 100 କୋଟି ଟଙ୍କା ପ୍ରଦାନ କରିଥିବା ବେଙ୍ଗାଲୁରୁର ରୋଟାରିଆନ ଡି ରବିଶଙ୍କର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସଭାପତି ଶ୍ରୀ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସେମିନାରର ଅଧ୍ୟକ୍ଷ ବିଜୟ କୁମାର ପତି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କ୍ଲବର ପ୍ରାକ୍ତନ ସଭାପତି ଶୁଭ୍ରାଂଶୁ ମହାପାତ୍ରଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେବାଶିଷ ମିଶ୍ର ପରିଚାଳନା କରିଥିଲେ। ଏହି ଅବସରରେ କ୍ଲବର ସମ୍ପାଦକ ସନ୍ତୋଷ କୁମାର ଲେଙ୍କା, ସେମିନାର ସମ୍ପାଦକ ଭକ୍ତଚରଣ ଦାସ ଏବଂ ଡିଷ୍ଟ୍ରିକ୍ଟର ପ୍ରଥମ ମହିଳା ଅପର୍ଣ୍ଣା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ରୋଟାରୀ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ପ୍ରାୟ 50ଟି କ୍ଲବର କର୍ମକର୍ତ୍ତାଙ୍କ ସମେତ ଅନ୍ୟୁନ 200 ରୋଟାରିଆନ ଓ ସେମାନଙ୍କର ପରିବାରବର୍ଗ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ବକ୍ତବ୍ୟରେ ଦାନର ମହନୀୟତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ରୋଟାରୀ ପ୍ରତି ଦାନ ହିଁ ବାସ୍ତବରେ ମାନବତାର କାର୍ଯ୍ୟରେ ସଫଳ ଭାବେ ଲାଗିପାରିବେ ବୋଲି ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ରୋଟାରିଆନମାନଙ୍କଠାରୁ ଅନ୍ୟୁନ 1 ଲକ୍ଷ ଡଲାରର ଅନୁଦାନ ରାଶି ସଂଗୃହୀତ ହୋଇଥିବା ଜଣାଯାଇଛି। ନୂତନ ମେଜର ଡୋନର ଓ ଏମ୍ପିଏଚ୍ଏଫ୍ ଓ ପିଏଚ୍ଏଫ୍ ମାନଙ୍କୁ କାର୍ଯ୍ୟକ୍ରମରେ ଗଭର୍ଣ୍ଣର ଶ୍ରୀ ମିଶ୍ର ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃଷ୍ଣମଣି ନୃତ୍ୟ କଳାପୀଠ ପକ୍ଷରୁ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୁରୀ ରୋଟାରୀ କ୍ଲବର ସଦସ୍ୟ ସଦସ୍ୟାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ସ୍ଥାନୀୟ ଦତ୍ତତୋଟାସ୍ଥ ବଚପନ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶନିବାର ଦିନ ସ୍ଥାନୀୟ ଝାଡ଼େଶ୍ୱରୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ପ୍ରତିଯୋଗିତାକୁ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଉଦ୍ଘାଟନ କରି ଶିକ୍ଷା ସହିତ ଖେଳ ଦିଗରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିବା ନିମନ୍ତେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ନର୍ସରୀ ଓ ପ୍ରି ନର୍ସରୀ ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚକୋଲେଟ୍ ଦୌଡ଼, ଏଲ୍କେଜି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଲୁନ ଦୌଡ଼ ଏବଂ ୟୁକେଜିରେ 30 ମିଟର ଦୌଡ଼, ଗଣିତ ଦୌଡ଼, ବାଟି ଚାମଚ ଦୌଡ଼ ଓ 60 ମିଟର ଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଗଣ ଏହି ପ୍ରତିଯୋଗିତାରେ ବେଶ୍ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିନଥିବା ଛାତ୍ରଛାତ୍ରୀମାନେ ମଧ୍ୟ ତାଳି ମାରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରୁଥିବା ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଶୃଙ୍ଖଳିତ ଭାବରେ ପ୍ରତିଯୋଗିତାମାନଙ୍କୁ ପରିଚାଳନା କରିଥିଲେ।
ମୁଁ ବଚପନ ସ୍କୁଲର ଟିଚର ରୀନା ରାୟ। ଆଜି ବଚପନ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଝାଡ଼େଶ୍ୱରୀ କ୍ଲବଠାରେ ସମାପିତ ହୋଇଛି। ଏହି କ୍ରୀଡ଼ା ଭିତରେ chocolate race, balloon race, 60 metre race, 30 metre race, spoon marble, needle thread ଏହିସବୁ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ସମାପିତ ହୋଇଛି। ସେମାନଙ୍କ ଭିତରୁ ଛୋଟ ଛୋଟ ପିଲାମାନଙ୍କ ଭିତରେ ଚକୋଲେଟ୍ ରେସ୍ ହୋଇଯାଇଛି। ସେ ରିଧେଶ ମହାନ୍ତି, ଏମିତି କେତେ ପିଲା ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ତ କ୍ରୀଡ଼ା ଏଇ ପିଲାମାନଙ୍କ ଜୀବନରେ କେତେ ଜରୁରୀ, ସେଇଟା ଏଇ କ୍ରୀଡ଼ା ଉତ୍ସବରେ ଆସିଲେ ଜଣାପଡ଼ିବ କେତେ ମାନେ କ୍ରୀଡ଼ାଟା ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ସେଇ ଅନୁସାରେ ଏଠି ବହୁତ ମାନେ ବହୁତ ରକମର କ୍ରୀଡ଼ା ସମାପିତ ହୋଇଛି।
मॉर्निंग, मैं अनुराग हूँ, स्टैंडर्ड 1 का विद्यार्थी। जैसे कि आज हमारा एनुअल स्पोर्ट्स है और आज हम यहाँ पे दौड़ने, 60 मीटर रेस, बैलून रेस ये सब करने आए हैं। यहाँ पे हम बहुत सारे खेल खेले हैं। फर्स्ट, सेकंड, थर्ड ये बोर्ड में खड़े होकर हमने कुछ प्राइज़ भी पाया है। इसीलिए हम अपने टीचर्स को thank you कहते हैं और सर को भी thank you कहते हैं। Thank you all.
मुझे अभी फर्स्ट आना था, इसी के लिए मैं मुझे एक बार मैं कभी कभी फर्स्ट होती हूँ, कभी कभी थर्ड होती हूँ। अलगी अलगी फंक्शन में मुझे एक प्राइज़ मिली थी। वैसे भी एक फर्स्ट और सेकंड मिली थी। उसमें से दो प्राइज़ मिले थे, पर मैंने थ्री थ्री किया था। उसके बाद फर्स्ट, सेकंड, थर्ड पे मैंने यहाँ पे खड़ा था और मेरा नाम है अदीफ़ा। और वैसे भी मुझे ये अभी चाहिए थी, अभी मुझे ये चाहिए थी प्राइज़, इसी के लिए मैंने ये पाया। Thank you.
Clerk ରୋଡସ୍ଥ ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଶନିବାର ଦିନ ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମବାର୍ଷିକ ଉତ୍ସବ ସମିତି ପରିସରରେ ଭକ୍ତମାନଙ୍କ ଦ୍ୱାରା ଶ୍ରଦ୍ଧା ଭାବନାରେ ଆୟୋଜିତ ହୋଇଯାଇଛି। ପ୍ରତ୍ୟୁଷରେ ସମିତି ପକ୍ଷରୁ ପ୍ରଭାତ ଫେରି ଏବଂ ନଗର ସଂକୀର୍ତ୍ତନ ଆୟୋଜିତ ହେବା ସହ ପ୍ରଶାନ୍ତି ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ସମିତି ପକ୍ଷରୁ ସହରର ବିଭିନ୍ନ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ, ବିସ୍କୁଟ, ବିଭୂତି ଏବଂ ସତ୍ୟସାଇଙ୍କ ଫଟୋ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନ ସମୟରେ ଦରିଦ୍ର ନାରାୟଣ ସେବା କରାଯିବା ସହ କୁନି କୁନି ପିଲାଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଆବାହକ ପବିତ୍ର ମୋହନ ଜେନା, ନାରାୟଣ ନାୟକ, କାଶୀନାଥ ରାଉତରାୟ, ନମିତା କର, ସୁନନ୍ଦା ମହାନ୍ତି ଏବଂ ପ୍ରଣତି ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଇଂରାଜୀ ବିଭାଗ ଆନୁକୂଲ୍ୟରେ ଶନିବାର ପୂର୍ବାହ୍ନରେ ମହାବିଦ୍ୟାଳୟ ପରିସରରେ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଏଥିରେ ମୁଖ୍ୟ ବକ୍ତା ଭାବରେ ହାଇଦ୍ରାବାଦ ସ୍ଥିତ ଇଂରାଜୀ ତଥା ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦିଲ୍ଲୀପ ନାୟକ ଓ ସମ୍ମାନିତ ଅତିଥି ଭାବରେ ମଣିପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ସିଜେ ଓବ୍ରାଇନ୍ ପ୍ରମୁଖ ଯୋଗଦାନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ମହାବିଦ୍ୟାଳୟର ଇଂରାଜୀ ସ୍ନାତକୋତ୍ତର ବିଭାଗର ମୁଖ୍ୟ ଡକ୍ଟର ମେରି ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ଭୀମଚରଣ ନାୟକ ଆଲୋଚନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଜାତୀୟ ସାହିତ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନ ଏବଂ ତାହାର ପ୍ରତିଫଳନ ଓ ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ମହାନ ଦାର୍ଶନିକ ତଥା କବି ୱିଲିୟମ ସେକ୍ସପିୟରଙ୍କ ସାହିତ୍ୟ କୃତିରେ ମାନବବାଦର ପ୍ରତିଫଳନ ଓ ଅବଧାରଣା ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ସଭାପର୍ବ ପରେ ପରେ ବିଭାଗୀୟ ଛାତ୍ରଛାତ୍ରୀଗଣ ନିଜ ନିଜର ସନ୍ଦର୍ଭମାନ ପାଠ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ଏବଂ ସହ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନଙ୍କ ସମେତ ବିଦ୍ୟାଳୟର ସଂଖ୍ୟାଧିକ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରାଧ୍ୟାପିକା ସସ୍ମିତା ପ୍ରାମାଣିକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସସ୍ମିତା ପ୍ରମାଣିକ, Assistant Professor, PG Department of English, SCS Autonomous College। ଦେଖନ୍ତୁ, ଭାଷା ସାର୍ବଜନୀନ, ଓଡ଼ିଆ ହଉ, ଇଂରାଜୀ ହଉ, ହିନ୍ଦୀ ହଉ, ସଂସ୍କୃତ ହଉ। ଆମର ଆଜିର ସେମିନାର ଟପିକ୍ ଅଛି ରିଲିଜିଅନ୍, କଲଚର୍ ଆଣ୍ଡ ଲିଟରେଚର୍। ୟା ଭିତରେ ଆମେ ପିଲାମାନଙ୍କୁ ଟିକେ ଇନଭଲ୍ଭ କରିବା ପାଇଁ ଏଇଠି ଆସି ପିଲାମାନେ ଅନୁଭବ କରିବେ ଯେ ଭାଷା କେମିତି ସର୍ବବ୍ୟାପୀ, ୟୁନିଭର୍ସାଲ। ସାହିତ୍ୟ, ଧର୍ମ, ସଂସ୍କୃତି, ଏହାର ସବୁ ୟୁନିଭର୍ସାଲିଟିକୁ ଶୋକେସ୍ କରିବା ପାଇଁ ଆମେ ଆଜି ସେମିନାର ଆୟୋଜନ କରିଛୁ। ଆମେ ବହୁତ ଖୁସି, ଏଟା ଜାତୀୟ ସେମିନାର ହେଉଛି, ତେଣୁ ବହୁତ ଜାଗାରୁ ଆମର ପାର୍ଟିସିପାଣ୍ଟ ମାନେ ଆସିଛନ୍ତି, ଡେଲିଗେଟ୍ ମାନେ ଆସୁଛନ୍ତି। ୟାର ସକ୍ସେସ୍ ପାଇଁ ଆମ ଷ୍ଟୁଡେଣ୍ଟ ମାନେ ବି ବହୁତ ପରିମାଣରେ କାମ କରୁଛନ୍ତି। ବହୁତ ଆସିଛନ୍ତି ଆଜ୍ଞା ପୂର୍ବତନ ଛାତ୍ରଛାତ୍ରୀମାନେ। ଆମେ ସେମାନଙ୍କୁ ଏବେ ବି ଆମ ପରିବାରର ସଦସ୍ୟ ସଦସ୍ୟା ବୋଲି ଗ୍ରହଣ କରୁଛୁ, ତେଣୁ ଆମେ ପୂର୍ବତନ କହିପାରୁନୁ, କିନ୍ତୁ ବହୁତ ଜଣ ଆସିଛନ୍ତି ସେମାନେ।
ମୁଁ doctor Rabindra Kumar Pradhan, Assistant Professor of English, ଏଇ PG department English. ଆଜି ଆମର ଗୋଟେ ନ୍ୟାସନାଲ୍ ସେମିନାର କରୁଛୁ। ଏଇଟା ବହୁ ପ୍ରତୀକ୍ଷିତ ଏବଂ ଗୋଟେ ବହୁତ ବଡ଼ ଧରଣର ଜାତୀୟ ସମ୍ମିଳନୀ, ପାଠଚକ୍ର କହିଲେ ଚଳେ। ଏଥିରେ ଆମର ବାହାରରୁ, ଓଡ଼ିଶା ବାହାରରୁ ଆଉ ଓଡ଼ିଶାରୁ ପ୍ରଫେସର ମାନେ ଅତି କମରେ 60 ଜଏନ୍ କରିଛନ୍ତି ଆମ ସହିତ। ପୂର୍ବତନ ଛାତ୍ର ଯେଉଁମାନେ ଏମ୍ଫିଲ୍ କରୁଛନ୍ତି, PhD କରୁଛନ୍ତି ବିଭିନ୍ନ ୟୁନିଭର୍ସିଟିରେ, ସେମାନେ ବି ଆସିଛନ୍ତି। ଆମର PG ଯେତେ ପାସ୍ ଆଉଟ୍, ବର୍ତ୍ତମାନର PG, +3 ସବୁ ପିଲା ଅଛନ୍ତି। କଲେଜର 150 ପିଲା, ସବୁ ଷ୍ଟାଫ୍। ଆଜି ଆମର ନ୍ୟାସନାଲ୍ ସେମିନାର। ଆମ ନ୍ୟାସନାଲ୍ ସେମିନାର ବିଷୟବସ୍ତୁ ହେଉଛି ରିଲିଜିଅନ୍, କଲଚର୍ ଆଣ୍ଡ ଲିଟରେଚର୍। ଗୋଟେ ବହୁତ ବଡ଼ ବିଷୟବସ୍ତୁ। କେମିତି ରିଲିଜିଅନ୍ କ'ଣ, କଲଚର୍ କ'ଣ, ଏଇସବୁ ଜିନିଷ ଲିଟରେଚର୍ କେମିତି ପ୍ରତିଫଳିତ ହେଉଛି, ବ୍ୟକ୍ତିର ଜୀବନରେ କେମିତି ପ୍ରତିଫଳିତ ହେବ, ପିଲାମାନେ ନିଜକୁ କେମିତି ଗୋଟେ ସୁମଣିଷ ହିସାବରେ ଗଢ଼ି ତୋଳିବେ, ଆଜିର ଏଇ ସେମିନାରର ମୂଳ ଲକ୍ଷ୍ୟ।
ସାମାଜିକ ଅନୁଷ୍ଠାନ କରିସ୍ମା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ନାଟକ ପ୍ରତିଯୋଗିତା ଶନିବାର ଦିନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟ ସ୍ତରରୁ କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାଟକ ପ୍ରତି ଅଭିରୁଚି ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାର ଉଦ୍ଘାଟନୀ ପର୍ବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର ତୁଳସୀ ଓଝା, ସାହିତ୍ୟ ସଂଗଠକ ନରେନ୍ଦ୍ର ବେହେରା, ବର୍ଷିୟାନ ସାରସ୍ୱତ ସାଧିକା ପ୍ରତିମା ମିଶ୍ର, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ କୁମାର ମିଶ୍ର ଓ ଭରତ ନାୟକ ଏବଂ ମାନସ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଏପରି କାର୍ଯ୍ୟକ୍ରମର ଆୟୋଜନ ପାଇଁ କରିସ୍ମାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଶିଶୁମାନଙ୍କ ମନସ୍ତାତ୍ତ୍ୱିକ ଦିଗ ପ୍ରତି ଦୃଷ୍ଟି ପ୍ରଦାନ କରି ରାଷ୍ଟ୍ରୀୟ ଭାବନା ଓ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆୟୋଜନ କରିବା ନିମନ୍ତେ ସେମାନେ ଆୟୋଜକମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ସୁଖଲତା ମେମୋରିଆଲ ବାଳିକା ଉଚ୍ଚ ବିଦ୍ୟାଳୟ, police line high school, Vinayak English medium school, Sribihar Shishu Mandir, Bhagabati Vidyaniketan, ଭାରତୀୟ ଚତୁର୍ଧାମ ବେଦଭବନ ବିଦ୍ୟାଳୟ, ବିବେକାନନ୍ଦ ବିଦ୍ୟା ମନ୍ଦିର, ଦଶତୋଟା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ବଉଳମଠ ଲେନ୍ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ଅବସରରେ ମନୋଜ୍ଞ ନାଟକମାନ ପରିବେଷଣ କରାଯାଇଥିଲା। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ କୁମାର ମିଶ୍ର ଏଥିରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କରିସ୍ମାର ସମ୍ପାଦିକା ଡକ୍ଟର ଚାରୁବାଳା ଦାସ, ସଂଯୋଜକ ମହେନ୍ଦ୍ର କୁମାର ଦାସ, କଳ୍ପନା ମିଶ୍ର, ରାଜା ମହାନ୍ତି, ମମତା ରଥ, ଶ୍ରଦ୍ଧାଞ୍ଜଳି ମହାନ୍ତି, ସନ୍ଧ୍ୟାରାଣୀ ମହାରଣା ଏବଂ ପୁଷ୍ପାଞ୍ଜଳି ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏଇଠି ମ୍ୟାଡ଼ାମ, ସେ ମୂର୍ଖଟା ଆଉ ଗୋଟେ ଠେକି ନେଇ ଆସି ପହଞ୍ଚିଗଲାଣି। ହଇରେ ରଙ୍କୁଣା, ତୁ ଏଥିରେ କଣ ଆଣିଛୁ? ଏଇ ଝିଅ, ଏଇ ଝିଅ ପରା ମତେ 500 ଟଙ୍କା ଦେଇ କହିଥିଲା ଆହୁରି ଆଣିବା ପାଇଁ। ସେଥିପାଇଁ ମୁଁ ଘରକୁ ଯାଇ ବହୁତ କୁନ୍ଥେଇ କୁନ୍ଥେଇ ଏତକ ସଂଗ୍ରହ କରି ଆଣିଛି। ସେଇଠି ରହିଲା। ହଇରେ ଅଲକ୍ଷଣା ବୁଢ଼ା, ତତେ ଟିକେ ଲାଜ ଲାଗୁନି? ତୁ କୋଉ ପଶା ଗୁହକୁ ଆମକୁ ଘିଅ କରିଦେଇଛୁ? ହେ ଝିଅ, ତୁ ମତେ ଗାଳି ଦେନା କହୁଛି। ମୁଁ କେତେବେଳେ ଏହାକୁ ଘିଅ ବୋଲି କହିଲି? ତାହେଲେ କିଏ କହିଲା? ହେଇଟି ମ୍ୟାଡାମ, ମୁଁ ନିଜେ ଶୁଣିଛି। ଆପଣଙ୍କର ହେଇ କମ୍ପାଉଣ୍ଡର ଆପଣଙ୍କ କାନରେ କଣ କହୁଥିଲା। ମତେ ଲାଗୁଛି ସେ ହିଁ କହୁଥିବ।
ସୁପ୍ରିମକୋର୍ଟଙ୍କ ଆଦେଶ ସତ୍ତ୍ୱେ ଆନନ୍ଦବଜାର ସ୍ଥିତି ବଦଳୁନାହିଁ। ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇଛନ୍ତି। ସ୍ୱଚ୍ଛ ସ୍ଥାନରେ ଅବଢ଼ା ବିକ୍ରି ପାଇଁ ଆନନ୍ଦବଜାରରେ 52ଟି ଦୋକାନ ନିର୍ମାଣ ହୋଇଛି। ଯାତ୍ରୀଙ୍କ ଅବଗତି ନିମନ୍ତେ ମହାପ୍ରସାଦର ଦର ଆନନ୍ଦବଜାରରେ ଲାଗିଛି। ମହାପ୍ରସାଦର ଉତ୍ତମ ମାନ ତଦାରଖ କରାଯାଉଛି। ପ୍ରଦୂଷଣମୁକ୍ତ ବାତାବରଣରେ ମହାପ୍ରସାଦ ବିକ୍ରି ହେଉଛି। ଅନଧିକାର ବା ଅଣସ୍ୱୀକୃତ ଲୋକଙ୍କୁ ଆନନ୍ଦବଜାରକୁ ହଟାଇବାକୁ ପରିଚୟ ପତ୍ର ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି। ଦର୍ଶନାର୍ଥୀ, ଭକ୍ତ ଏବଂ ଅନ୍ୟମାନଙ୍କ ଅଭିଯୋଗ ଶୁଣିବାକୁ ଆନନ୍ଦବଜାରରେ ଶ୍ରୀମନ୍ଦିର ପ୍ରଶାସନ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଆନନ୍ଦବଜାର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ମହାପ୍ରସାଦ ବିକ୍ରି ହେଉନି। ଆନନ୍ଦବଜାର ପରିବେଶ ପ୍ରଦୂଷଣ ନିରାକରଣ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପଗୁଡ଼ିକ ମଧ୍ୟରୁ କେବଳ ଦୁଇଟି କାର୍ଯ୍ୟକାରୀ ହେଉଛି। ଆନନ୍ଦବଜାରରେ ମହାପ୍ରସାଦ ବିକ୍ରି ପାଇଁ 52ଟି ପ୍ରକୋଷ୍ଠ ସେଡ୍ ନିର୍ମାଣ ହୋଇଛି। ଏହାକୁ ସୁପକାର ନିଯୋଗକୁ ଦିଆଯାଇଛି। ଏହି ଦୋକାନ ସମେତ ଆନନ୍ଦବଜାରରେ ଖୋଲାମେଲାରେ ଏବେ ବି ଅବଢ଼ା ବିକ୍ରି ଚାଲିଛି। ଟେଣ୍ଟ ଟାଣି ଅବଢ଼ା ବିକ୍ରି ବି ହେଉଛି। ଖାଲି ସେତିକି ତ ନୁହେଁ, ଭିତର ବେଢ଼ାରେ ବାରଣ ସତ୍ତ୍ୱେ ମହାପ୍ରସାଦ ବିକ୍ରି ବନ୍ଦ ହୋଇପାରୁନାହିଁ। ଦ୍ୱିତୀୟଟି ହେଲା, ସୁଆର ମହାସୁଆର ନିଯୋଗକୁ 580 ପରିଚୟ ପତ୍ର ଶ୍ରୀମନ୍ଦିର ପ୍ରଶାସନ ପ୍ରଦାନ କରିଛି। କିନ୍ତୁ ହାତଗଣତି ଲୋକଙ୍କୁ ଛାଡ଼ିଦେଲେ ପରିଚୟ ପତ୍ର ଲଗାଇଥିବା ବିକ୍ରେତାଙ୍କୁ ଆନନ୍ଦବଜାରରେ ଦେଖିବାକୁ ମିଳୁନାହିଁ। ତେଣୁ କିଏ କାହାକୁ ଦୁର୍ବ୍ୟବହାର କଲା, ତାହାର ରେକର୍ଡ ହୋଇପାରୁନାହିଁ। ଏବେ ବି ଆନନ୍ଦବଜାରରେ ଅଣସ୍ୱୀକୃତ ଲୋକମାନେ ଅବଢ଼ା ବିକ୍ରି କରୁଛନ୍ତି। ମାସ ମାସ ଧରି ବନ୍ଦ ପଡ଼ିଥିବା ଜଗନ୍ନାଥ ବଲ୍ଲଭ ଶୌଚାଳୟ ବୁଧବାର ଦିନ ଖୋଲିଯାଇଛି। ଦୀର୍ଘଦିନର ବ୍ୟବଧାନରେ ପୁରୀକୁ ଆସୁଥିବା ଯାତ୍ରୀମାନେ ଏହି ସୁବିଧା ପାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଗାଡ଼ି ସବୁକୁ ଏହିଠାରେ ପାର୍କିଂ କରାଯାଇଥାନ୍ତା। ଶୌଚାଳୟ ବନ୍ଦ ରହିବା ନେଇ ଭୀଷଣ ଅସନ୍ତୋଷ ବ୍ୟକ୍ତ କରୁଥିଲେ। କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ଶୌଚାଳୟ ବନ୍ଦ ରହିଥିଲା। ବର୍ତ୍ତମାନ ଶୌଚାଳୟକୁ କାର୍ଯ୍ୟକ୍ଷମ କରାଯିବାରେ ଯାତ୍ରୀଙ୍କ ସହିତ ନିୟମିତ ବ୍ୟବଧାନରେ ଆସୁଥିବା ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।